କଲ୍ୟାଣସିଂହପୁର ଭିଡ଼ ହିଂସା ମାମଲା ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ପାଇଁ ସିଏଡବ୍ଲ୍ୟୁକୁ ଡିଜିପିଙ୍କ ନିର୍ଦ୍ଦେଶ। ମାମଲାରେ ଏବେ ସୁଦ୍ଧା 23 ଗିରଫ, ଆଗକୁ ଗିରଫଦାରୀ ବଢ଼ିବା ସମ୍ଭାବନା। ନ୍ୟୁଜ୍ 7ରେ ଯୁବତୀଙ୍କୁ ଉଦ୍ଧାର କରିଥିବା ବଳରାମଙ୍କ ପ୍ରତିକ୍ରିୟା, ଆଇନକୁ ହାତକୁ ନ ନେବାକୁ କଲେ ଅପିଲ। ନିଶାଖୋର ପୁଅ ପାଇଁ ଜୀବନ ହାରିଲେ ବାପା ମା, ଫ୍ୟାନ୍ରେ ଝୁଲି ପଡ଼ି ଆତ୍ମହତ୍ୟା କଲେ ଦମ୍ପତି। ପୁରୀ ତାଳବଣିଆ ଥାନା ସେନାପତି ବଗିଚାର ଘଟଣା। ନିଶାଖୋର ପୁଅକୁ ଅଟକ ରଖି ପୋଲିସର ତଦନ୍ତ ଜାରି। ଜଗତସିଂହପୁର ଜିଲ୍ଲାରେ ଗାଈ ବୀମା ନାମରେ ବ୍ୟାପକ ଠକେଇ। ପ୍ରିମିୟମ ଟଙ୍କା ନେଇ ଫେରାର ହୋଇଛି ବୀମା ସଂସ୍ଥା। ଏଜେଣ୍ଟ ଆଉ ଫୋନ୍ ଉଠାଉନାହାନ୍ତି କି ବୀମା ବଣ୍ଡ ଦେଉନାହାନ୍ତି। ଗାଈ ଜଗତସିଂହପୁରରେ ଥିବାବେଳେ ଟିକା ଛତିଶଗଡ଼ରେ ଦିଆଯାଇଥିବା ଆସୁଛି ରିପୋର୍ଟ। ତଦନ୍ତ ଦାବି କଲେ ଗୋପାଳକ। ଆସନ୍ତା 29 ତାରିଖରେ ସ୍ନାନ ପୂର୍ଣ୍ଣିମା ପାଇଁ ସଜେଇ ହେଉଛି ସ୍ନାନ ମଣ୍ଡପ। ତିନି ରଥର ତିନିଟି ଲେଖାଏଁ ଦୁଆର ବେଢ଼ା ନିର୍ମାଣ କାର୍ଯ୍ୟ ଶେଷ। ସେପଟେ ଇସ୍କନର ଅଦିନିଆ ରଥଯାତ୍ରାକୁ ନେଇ ପୁଣି ଉଦ୍ବେଗ ପ୍ରକାଶ କଲେ ସେବାୟତ। ପ୍ରମେୟ ନ୍ୟୁଜ୍ 7 ପକ୍ଷରୁ ଅନୁଗୁଳଠାରେ ପ୍ରତିଭା ସମ୍ମାନ ଉତ୍ସବ ଅନୁଷ୍ଠିତ। ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରୁ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ପ୍ରତିଭାବାନ ବ୍ୟକ୍ତି ବିଶେଷ ସମ୍ମାନିତ। କାର୍ଯ୍ୟକ୍ରମରେ ସାମିଲ ହେଲେ ଢେଙ୍କାନାଳ ସାଂସଦଙ୍କ ସମେତ ବିଧାୟକଗଣ।